ହିମାଚଳ ପ୍ରଦେଶରେ ବିଜେପିର ସାମ୍ବାଦିକଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ବର୍ତ୍ତମାନ ସାରା ଦେଶରେ ସାମ୍ବାଦିକଙ୍କ ପ୍ରତିକ୍ରିୟା ଦେଖାଦେଇଛି। ହିମାଚଳ ପ୍ରଦେଶରେ ବିଜେପି ସରକାର ଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ଯୋଗ ଦେବା ପାଇଁ ଯେଉଁ ସାମ୍ବାଦିକ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟମାନେ ଆସିବେ, ସେମାନଙ୍କୁ କ୍ୟାରେକ୍ଟର ବା ଚରିତ୍ର ପ୍ରମାଣପତ୍ର ପୋଲିସ, ଡିଏସ୍ପି କିମ୍ବା ସିଆଇଡିଙ୍କ ଠାରୁ ଆଣିବା ନିହାତି ଆବଶ୍ୟକ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ବିଜେପି କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ଠାରୁ କେତେ ଚରିତ୍ର ସାର୍ଟିଫିକେଟ୍ ମଗାଯାଉଛି?
ତାଙ୍କ ପ୍ରଧାନମନ୍ତ୍ରୀଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ କିଏ ମାଗିଛି? ରାଷ୍ଟ୍ରପତି ମାଗିଛନ୍ତି? ରାଷ୍ଟ୍ରପତି ମାଗିପାରିବେ। ଇଏ କ'ଣ ପ୍ରଧାନମନ୍ତ୍ରୀ ଏଲିଜିବୁଲ୍? ଏ ପରା ଏପର୍ଯ୍ୟନ୍ତ ତାଙ୍କର ଦଙ୍ଗା, ଟ୍ରେନ୍ ପୋଡ଼ି କେସ୍ ସରିନି। ହୋମ୍ ମିନିଷ୍ଟର ତାଙ୍କର ଏବେ ନିର୍ଦ୍ଦୋଷରେ ଧରାଧରି କ'ଣ ଖଲାସ ହେଇଛନ୍ତି। ଆଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ କିଏ ଦେବ? ହୋମ୍ ମିନିଷ୍ଟର ଇଣ୍ଡିଆର, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର, ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ କିଏ ଦେବ? ରାଷ୍ଟ୍ରପତି ମାଗନ୍ତୁ ଆଗ। ଯଦି ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ରାଷ୍ଟ୍ରପତି ମାଗି ଦେଖେଇବେ, ତାହେଲେ ଆପଣମାନେ ମିଡ଼ିଆ ମାନେ ଦେବା ଉଚିତ। ସେ ଯଦି ନ ଦେଖେଇବେ, ମିଡ଼ିଆ ମାନେ ଦେବା ବିଲକୁଲ ଅନୁଚିତ। ଏଗୁଡ଼ା ଖାଲି ବାହାନା, ଅଭିନୟ, ଡ୍ରାମା। ପ୍ରାଇମ୍ ମିନିଷ୍ଟର ନିଜେ କଳଙ୍କିତ ଲୋକ, ହୋମ୍ ମିନିଷ୍ଟର ନିଜେ କଳଙ୍କିତ ଲୋକ, ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବ କିଏ? ସେ ଯଦି ଦେଇ ନ ପାରୁଛନ୍ତି, ଏମାନେ ତ ସବୁ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ିକି ସବୁ ଆସିଛନ୍ତି, ହାଇଲି ଏଜୁକେଟେଡ଼ ସାମ୍ବାଦିକମାନେ। ଏମାନଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ସେ କ'ଣ ଖୋଜିବେ? ତେଣୁକୁ କେହି କାହା କ୍ୟାରେକ୍ଟର ସାର୍ଟିଫିକେଟ୍ ଖୋଜିବା ଦରକାର ନାହିଁ, ସବୁ ସାଣ ମେଲା କରିଦେବା ଦରକାର।
ତେଣୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କର୍ମୀମାନଙ୍କୁ ସବୁ ମାଫ, ନେତାଙ୍କୁ ସବୁ ମାଫ କରନ୍ତି, କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନିତ। ଏଠାରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁ ସିଆଇଡି ବା ଡିଏସ୍ପିଙ୍କ ଠାରୁ ଚରିତ୍ର ପ୍ରମାଣପତ୍ର ସାମ୍ବାଦିକଙ୍କୁ ଆଣିବା ପାଇଁ ପଡ଼ିବ, ତାହା ଏତେ ସହଜ ସାଧ୍ୟ ନୁହେଁ, ଏହା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଯେ କେବଳ ସାମ୍ବାଦିକଙ୍କୁ ନିଚା ଆଉ ବାକ୍ ସ୍ୱାଧୀନତାଠୁ ବଞ୍ଚିତ କରାଯିବା ଛଡ଼ା ଆଉ କିଛି ନୁହେଁ। ଏଭଳି ଯଦି ଆମ ଦେଶରେ ଲାଗି ରହିବ, ତାହେଲେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭୁଶୁଡ଼ିଯିବ। ସରକାରଙ୍କର ଦୋଷ ଦୁର୍ବଳତା ଦେଖୁ ସତର୍କତା କରାଇବା ଯାହାର କର୍ତ୍ତବ୍ୟ, ତାହାର ପ୍ରବେଶକୁ ଯଦି ରୋକ କରାଯାଏ, ତାହା ଦେଶରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କଣ୍ଠରୋଧ କରାଯାଉଛି ବୋଲି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଦେଶରେ ସମସ୍ତ ସାମ୍ବାଦିକ ତଥା ଜର୍ଣ୍ଣାଲିଷ୍ଟମାନଙ୍କୁ ଏକାଠି ହେବାର ବେଳ ଆସିଯାଇଛି। ତେଣୁ କାଳ ବିଳମ୍ବ ନକରି ସମସ୍ତେ ଏକଜୁଟ ହୋଇ ସରକାରଙ୍କ ବାରଣ ନୀତିକୁ ବିରୋଧ କରିବା ଆବଶ୍ୟକ ରହିଛି। Bureau report, Dumani TV. ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।